ନେଇ ଆସିଲା ବଡ଼ ଖବର। ଜିଏସଟି ସ୍ଲାବରେ ବଡ଼ ପରିବର୍ତ୍ତନ, କମିବ ନା ବଢ଼ିବ ସୁନା ରେଟ୍? ହଁ ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଛନ୍ତି ଆମ ଭାରତୀୟ ପରମ୍ପରା ଓ ସଂସ୍କୃତିରେ ସୁନାର ମହତ୍ତ୍ୱ କେତେ ରହିଛି। ବିବାହ, ବ୍ରତ, ସମସ୍ତ ଶୁଭ କାର୍ଯ୍ୟରେ ସୁନାର ଚାହିଦା ରହିଛି। କିନ୍ତୁ ବର୍ତ୍ତମାନ ଭାରତୀୟ ବଜାରରେ ସୁନା ଦର ଲକ୍ଷେ ପାର କଲାଣି, ଯାହା ସାଧାରଣ ଲୋକଙ୍କ ମୁଣ୍ଡବିନ୍ଧା ବଢ଼ାଇଛି। ହେଲେ ଏବେ କେନ୍ଦ୍ର ସରକାର ଜିଏସଟି ସ୍ଲାବରେ ପରିବର୍ତ୍ତନ ଆଣିବା ପରେ ସୁନା ରେଟ୍କୁ ନେଇ ସାଧାରଣ ଲୋକଙ୍କ ମନରେ ଅନେକ ପ୍ରଶ୍ନ ଉଙ୍କି ମାରୁଛି। ନୂଆ ଜିଏସଟି ସ୍ଲାବ ସାଧାରଣ ଜନତାଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ପ୍ରସ୍ତୁତ କରାଯାଇଛି, ଯାହାଫଳରେ ଲୋକଙ୍କୁ କୌଣସି ସାମଗ୍ରୀ ଉପରେ ଆଉ 12-28% କର ଦେବାକୁ ପଡ଼ିବ ନାହିଁ। ଏହା ବଦଳରେ 5 ଓ 18% ସ୍ଲାବ ଲାଗୁ ହେବ। ଅତ୍ୟାବଶ୍ୟକୀୟ ସାମଗ୍ରୀ ଏଥର ଶସ୍ତାରେ ପାଇବେ ଲୋକେ, କିନ୍ତୁ ବିଳାସପୂର୍ଣ୍ଣ ସାମଗ୍ରୀ ଉପରେ 40% ଜିଏସଟି ଲାଗିବ। ତେବେ ସୁନା ଉପରେ କେତେ ପ୍ରତିଶତ ଜିଏସଟି ଲାଗିବ ଏବଂ ଏହାର ଦର କମିବ ନା ବଢ଼ିବ, ଆସନ୍ତୁ ଜାଣିବା। ବର୍ତ୍ତମାନ ରାଜ୍ୟରେ 24 କ୍ୟାରେଟ୍ ସୁନାର ମୂଲ୍ୟ 1,06,860 ଟଙ୍କା ରହିଛି। ସେହିଭଳି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 97,950 ଟଙ୍କା ରହିଥିବା ବେଳେ 18 କ୍ୟାରେଟ୍ ସୁନାର ମୂଲ୍ୟ 80,140 ଟଙ୍କା ରହିଛି। ତେବେ ଯଦି ଜିଏସଟି କଥା କହିବା, ତେବେ ସୁନା ଉପରେ ଜିଏସଟି ସମ୍ପୂର୍ଣ୍ଣ ଭାବରେ ଅପରିବର୍ତ୍ତିତ ରହିଛି। ସୁନା କିଣିବା ଉପରେ ପୂର୍ବରୁ ଯେଭଳି 3% ଜିଏସଟି ଲାଗୁ ରହିଛି, ସେହିଭଳି ସୁନାରୁ ଗହଣା ମେକିଂ ଚାର୍ଜ ଉପରେ 5% ଜିଏସଟି ଲାଗୁ ରହିଛି। ଉଭୟ ନୂତନ ଜିଏସଟିରେ ଅପରିବର୍ତ୍ତିତ ରହିଛି। ତେଣୁ ସୁନା ଦରକୁ ନେଇ ଏବେ ଲୋକଙ୍କୁ କୌଣସି ପ୍ରକାର ଆଶ୍ୱସ୍ତି ମିଳିବ ନାହିଁ।